ବାଗ୍ରାମ ଏୟାରବେସ୍କୁ ଫେରାଇବା ଜିଦ୍ରେ ଆମେରିକା। ବାଗ୍ରାମ ପାଇଁ ତାଲିବାନକୁ ସାଂଘାତିକ ଚେତାବନୀ। ନିଜ ଜିଦ୍ରେ ଅଟଳ ରହିଲେ ଉଡ଼ିଯିବ ତାଲିବାନ। ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସିଧା ସିଧା ଯୁଦ୍ଧମ ଦେଇ ଡକରା ନେଇ ହକ୍ ଛଡ଼ାଇବେ ଟ୍ରମ୍ପ। ବାଗ୍ରାମକୁ ନେଇ ପରିସ୍ଥିତି ଭୟାବହ ଆଡ଼କୁ ଗତି କରୁଛି। ବାଗ୍ରାମ ଏୟାରବେସ୍ ପାଇଁ ଆଫଗାନିସ୍ତାନରେ ଉତ୍ତେଜନା ବୃଦ୍ଧି ପାଉଛି। ତାଲିବାନ ସ୍ପଷ୍ଟ କରିଛି ଯେ ସେମାନେ କୌଣସି ପରିସ୍ଥିତିରେ ଆମେରିକାକୁ ଏୟାରବେସ୍ ହସ୍ତାନ୍ତର କରିବାକୁ ଇଚ୍ଛୁକ ନୁହନ୍ତି। ସୂତ୍ର ଅନୁଯାୟୀ, ଯଦି ୱାଶିଂଟନ ବଳପୂର୍ବକ ଏୟାରବେସ୍ ଦଖଲ କରିବାକୁ ଚେଷ୍ଟା କରେ, ତେବେ ତାଲିବାନ ପୁଣି ଶତ୍ରୁତା ଆରମ୍ଭ କରିବାକୁ ପ୍ରସ୍ତୁତ ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ବାଗ୍ରାମ ଏୟାରବେସ୍କୁ ଏକ ରଣନୈତିକ ପ୍ରାଥମିକତା ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଯଦି ତାଲିବାନ ସହଯୋଗ ନ କରେ, ତେବେ ପରିଣାମ ଭୟଙ୍କର ହେବ। ସୂତ୍ର ଅନୁସାରେ, ଆଇନମିନା ଅଞ୍ଚଳରେ ସ୍ଥାନୀୟ ବ୍ୟବସାୟୀଙ୍କ ଅତିଥି ଭବନରେ ଅବସ୍ଥିତ ତାଲିବାନୀ ସର୍ବୋଚ୍ଚ ନେତା ହିବାତୁଲ୍ଲା ଆଖୁନଜାଦାଙ୍କ ବାସଭବନକୁ ସ୍ୱତନ୍ତ୍ର ସୁରକ୍ଷା କବଚରେ ରଖାଯାଇଛି। ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି ଏବଂ ଫୋନ୍ ଏବଂ ଅନ୍ୟାନ୍ୟ ଯୋଗାଯୋଗ ଉପକରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତାଙ୍କ ଚାରିପାଖରେ କମାଣ୍ଡୋ ନିୟୋଜିତ ହୋଇଛନ୍ତି। କାନ୍ଦାହାରରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ତାଲିବାନ ପ୍ରତିରକ୍ଷା ମନ୍ତ୍ରୀ ମହମ୍ମଦ ୟାକୁବ ମୁଜାହିଦ, ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି, ଉଚ୍ଚଶିକ୍ଷା ମନ୍ତ୍ରୀ ନାଦା ମହମ୍ମଦ ନଦୀମ, ବରିଷ୍ଠ ଗୁଇନ୍ଦା ଅଧିକାରୀ, ଯୋଗାଯୋଗ ମନ୍ତ୍ରୀ, କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଏବଂ ମୁଖ୍ୟ ବିଚାରପତି ଅବଦୁଲ ହାକିମ ହକ୍କାନି ଯୋଗ ଦେଇଥିଲେ। ବାଗ୍ରାମ ବାୟୁଘାଟିର ସ୍ଥାନାନ୍ତର ଅସମ୍ଭବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଯଦି ଆମେରିକା ଆକ୍ରମଣ କରେ, ତେବେ ତାଲିବାନ ସିଧାସଳଖ ଜବାବ ଦେବ। କିଛି ଅଧିକାରୀ ଆଖୁନଜାଦାଙ୍କୁ ଚେତାବନୀ ଦେଇଥିଲେ ଯେ 2020 ଦୋହା ଚୁକ୍ତି ଅନୁଯାୟୀ ଆମେରିକା ଆତଙ୍କବାଦ ବିରୁଦ୍ଧରେ ଅଭିଯାନ ଚଳାଇବା ପାଇଁ ଆଫଗାନିସ୍ତାନକୁ ଫେରିପାରେ। ତଥାପି ଆଖୁନଜାଦା କୌଣସି ବିଦେଶୀ ସାମରିକ ଉପସ୍ଥିତିକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ରାଜନୈତିକ ଆଲୋଚନା ଜାରି ରଖିବା ଉପରେ ଜୋର ଦେଇଥିଲେ। ବାଗ୍ରାମ ବାୟୁସେନା ଘାଟି 20 ବର୍ଷ ଧରି ଆମେରିକାର ସବୁଠାରୁ ବଡ଼ ସାମରିକ ଘାଟି ଏବଂ ଅପରେସନର ଏକ ପ୍ରମୁଖ କେନ୍ଦ୍ର ଥିଲା। 2021 ଅଗଷ୍ଟରେ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର ପରେ ଏହା ତାଲିବାନ କବ୍ଜାକୁ ଚାଲି ଯାଇଥିଲା। ଟ୍ରମ୍ପ ଦୀର୍ଘ ଦିନ ଧରି ଏହାକୁ ଚୀନ ଏବଂ ଆତଙ୍କବାଦ ବିରୁଦ୍ଧରେ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରିଆସୁଛନ୍ତି। ତାଲିବାନ ସମ୍ପ୍ରତି ଆମେରିକା 2020 ଦୋହା ଚୁକ୍ତିକୁ ସମ୍ମାନ ଦେବାକୁ ଏବଂ ଅତୀତର ବିଫଳ ନୀତିକୁ ପୁନରାବୃତ୍ତି ନ କରିବାକୁ ପରାମର୍ଶ ଦେଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।